ଆୟକର ଫାଙ୍କିବା ଅଭିଯୋଗରେ ଡିଏନ ଗ୍ରୁପରେ ଆୟକର ବିଭାଗର ଚଢାଉ ଘଟଣା। ଚତୁର୍ଥ ଦିନରେ ଆଇଟିର ମାରାଥନ ରେଡ୍। ନୟାପଲ୍ଲୀ ମୁଖ୍ୟ କାର୍ଯ୍ୟାଳୟରେ ଛାନଭିନ କରିଛି ଟିମ୍। ଡିଏନ ଗ୍ରୁପ ମୁଖ୍ୟ ଜଗଦୀଶ ନାୟକଙ୍କୁ ମାରାଥନ ପଚରାଉଚରା କରିଛି ଆୟକର ବିଭାଗ। କେବେଠାରୁ ଟିକସ ଫାଙ୍କିଛନ୍ତି, କେତେ ପରିମାଣର ଟିକସ ଫାଙ୍କିଛନ୍ତି, ବେନାମୀ ଟଙ୍କାର ସୂତ୍ର କ'ଣ, କେଉଁଠୁ ଆସିଥିଲା ଏତେ ପରିମାଣର ଟଙ୍କା, 11 କୋଟିର ସତ କ'ଣ, ଜବତ ଟଙ୍କା ବାବଦରେ ସେ ଜାଣିଛନ୍ତି କି ନାହିଁ, ଆୟକର ବିଭାଗର ଅଧିକାରୀ ଡିଏନ ଗ୍ରୁପର ମୁଖ୍ୟ ଜଗଦୀଶ ପ୍ରସାଦ ନାୟକଙ୍କୁ ଗୁଡ଼େଇ ତୁଡ଼େଇ ପଚାରିଥିଲେ। କେବଳ ସେତିକି ନୁହେଁ, ଆଜି ଡିଏନ୍ ମୁଖ୍ୟ ଜଗଦୀଶ ନାୟକ ଏବଂ ନିର୍ଦ୍ଦେଶକ ଚନ୍ଦ୍ରଶେଖର ପଣ୍ଡାଙ୍କୁ ମୁହାଁମୁହିଁ ଜେରା କରିଛି ଟିମ୍। ଚନ୍ଦ୍ରଶେଖର କାହିଁକି ତାଙ୍କ ବନ୍ଧୁଙ୍କ ଘରେ ଦୁଇଟି ଟ୍ରଙ୍କ ଏବଂ ଗୋଟିଏ ଆଟାଚରେ ଏତେ ଟଙ୍କା ରଖିଥିଲେ, ତାର ଉତ୍ତର ଦେଇପାରିନାହାନ୍ତି। ଏସବୁ ଟଙ୍କାର ସୋର୍ସ କ'ଣ, ତାର ବି ଉତ୍ତର ଦେଇପାରିନଥିବା ଜଣାପଡ଼ିଛି। ତେଣୁ ଜବତ ଟଙ୍କାକୁ ନେଇ ଆଗକୁ ଆୟକର ବିଭାଗରେ ତଦନ୍ତ କେଉଁଆଡ଼େ ଯାଉଛି, ତା ଉପରେ ସମସ୍ତଙ୍କ ନଜର ରହିଛି। ଆଜି ରେଡ୍ ଶେଷ ହେବ ବୋଲି IT ପକ୍ଷରୁ ସୂଚନା ମିଳିଛି।